ଶୁଣନ୍ତୁ ଭାଇ, ଆମେ ଖାଇତେ ବସିଛୁ, ଯାଇକି ତାଙ୍କୁ ଡାକିକି ଏମାନେ ପଇସା ଦେନା, ତାଙ୍କୁ କିଏ ଦେଇଦେଲା ଖାଇତେ?
ତମେ କହିଲନି ଆଗୁଆ ପଇସା ଦବା କଥା କହିଲନି।
ସେମିତି ହୁଏନି ଭାଇ। ଆମେ କଣ ନୂଆ ପ୍ରସାଦ ଖାଉଛୁ?
ଭାଇ, ମୋ ଭୁଲ ହେଇଯାଇଛି, ମୁଁ
ଭୁଲ କଥା ନୁହଁ, ଶୁଣନ୍ତୁ। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ହ୍ୟାପି ସରସ୍ୱତୀ ପୂଜା।
ହ୍ୟାପି ସରସ୍ୱତୀ ପୂଜା ସମସ୍ତଙ୍କୁ।
ମୋ ସହିତ ଅଛନ୍ତି ଆମର ବଡ଼ ଭାଇ, ମାନେ ସାନ ଭାଇ, ଛୋଟ ଭାଇ, କିନ୍ତୁ ବଡ଼ ହୃଦୟ, ବଡ଼ ହୃଦୟ।
ଆଉ ଟିକେ ମିଡିୟମ ହୃଦୟ ସେଇଠି।
ମିଡିୟମ ହୃଦୟ ସେଠି ଅଛନ୍ତି।
ନା, ସିଏ
ତ ଭାଇଙ୍କର ଟିକେ ଚେହେରା ଦେଖିକି କଣ ହେଇଛି ଦେଖନ୍ତୁ ଏଇଠି।
ନା, ଚେହେରା ବହୁତ ବଢିଆ ଚେହେରା ଭଲ ଅଛି।
କାଲି ବାଥରୁମରେ ପଡି ଯାଇଥିଲି।
ଏଇଟା ସମସ୍ତେ ଯିଏ ବି ଲାଇଭ୍ ଦେଖିବ ଜାଣିଯିବ ଏଇଟା ନଖ ତାକ। ହଉ, ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ, ଆମେ ଆଜି ଗୋଟେ ଭଲ ଜାଗାକୁ ଯିବୁ। ଯେହେତୁ ସରସ୍ୱତୀ ପୂଜା ଅଛି, ଆମେ ମିଶିକି ଯାଉଛୁ ଗୋଟେ ଭଲ ଜାଗା।
ଗୋଟେ ପବିତ୍ର।
ଆପଣଙ୍କୁ ଦେଖାଉଛି, ବାଲେଶ୍ୱର ଏଇଟା ଗୋଟେ ଫେମସ୍ ଜାଗା ହେବା ପାଇଁ ଯାଉଛି, ହଁ କି ନା?
ସମସ୍ତେ ଆସନ୍ତୁ ବୁଲିବା ପାଇଁ। ଆଉ ଅଧା ଲୋକ ଆସି ଯାଇଥିବେଣି, ଆମେ ଯାଉଛେ ଟିକେ
ଆମେ ଟିକେ ଲେଟ୍ରେ ଯାଉଛୁ।
କିଛି ଯିବା, ଦେଖିବା, ଏକ୍ସପ୍ଲୋର କରିବା ଜିନିଷ।
ସୋ ଘରୁ ଷ୍ଟାର୍ଟ କରୁଛୁ।
ଲେଟରେ ଉଠିବାର ଆଦତ ଅଛି ତ, ସେଇଥିପାଇଁ ଲେଟ୍।
ଆମର ଟିକେ ସବୁ ଜିନିଷ ଲେଟ୍ରେ ହୁଏ, ଯୋଉଠି ବି ଯାଉ ପ୍ରି ପ୍ଲାନିଂରେ ନଥାଏ କିଛି।
ତ ସବୁ ଜିନିଷ ଲେଟ୍ରେ ହୁଏ ଏଇ ଭାଇଙ୍କର ତ।
ନାଇଁ, ମୋର ଉଠିବାର ଲେଟ୍ ହୁଏ, କାହାର ଗାଧେଇବାର ଲେଟ୍ ହୁଏ, ତାଙ୍କର ଆଉ ଝାଡ଼ା ଯିବା ଲେଟ୍ ହୁଏ।
ନା, କିନ୍ତୁ ଭାଇଙ୍କର ଉଠିବାରେ ଲେଟ୍ ହୁଏ ଏଇଟା ଭାଇ। ତ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ଦେଖୁଛନ୍ତି,
ସେ ଯାହା ବି
ଏଇ ଟାଇମଟାକୁ ଟିକେ ମାର୍କ ରଖିଥିବେ, ଏଇ ଭାଇଙ୍କର ଉଠିବାରେ ଲେଟ୍ ହୁଏ, ହେଲା।
ଆପଣଙ୍କର କୋଉଥିରେ ଲେଟ୍ ହୁଏ?
ଆପଣମାନଙ୍କର କୋଉଥିରେ ଲେଟ୍ ହୁଏ, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ମୁଁ ଟିକେ ଜୁସ୍ ପିଇଦିଏ, ତାପରେ ଆମେ ବାହାରୁଛୁ। ଦେଖାଯିବ ପୁଣି ସେ ଜାଗାରେ। ବାଟରେ ଯିବାଠୁ ନେଇକି ଆସିବା ପର୍ଯ୍ୟନ୍ତ କ'ଣ କରୁଛୁ କନ୍ୟା ଦେଖେଇବୁ। ଭାଇଙ୍କର କ'ଣ ଲେଟ୍ ହୁଏ? ଉଠିବାରେ ଲେଟ୍ ହୁଏ। ଚାଲନ୍ତୁ। ଅନ୍ନପ୍ରସାଦ ମିଳେ କି?
ଲ୍ୟାଣ୍ଡସ୍କେପ୍ରେ ବନେଇବି। କ'ଣ କିଛି ହେଲାନି, ପଳାଇଲ।
ଅନ୍ନପ୍ରସାଦ ମିଳୁଛି ଏଠି।
ଆମେ ଏଇଠି ପ୍ରସାଦ ଖାଇବା। ଫାଷ୍ଟ ଜାଗାଟା କହିଛି, ଆମେ କୋଉ ଜାଗା ଆସିଛେ।
ଏଇଟା ଦୁର୍ଗା ଦେବୀର ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ଦେଖେଇଦେ ମନ୍ଦିର।
କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ, କେତେ ଆକର୍ଷକ ଲାଗୁଛି। ଜାଗାଟା ବି କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ମଦନ ଭାଇ, ଚାଲନ୍ତୁ ଯିବା, ଚାଲନ୍ତୁ।
ତ ଯେଉଁମାନେ ବି ବାଲେଶ୍ୱରରେ କିମ୍ବା ବାଲେଶ୍ୱର ବାହାରେ, ନିହାତି ଥରେ ଆସି ଭିଜିଟ୍ କରନ୍ତୁ। ସିରିୟସଲି ଆପଣମାନଙ୍କୁ ଭଲ ଲାଗିବ।
କେତେ ଶାନ୍ତିର ବାତାବରଣ ଏଠି। ମନ୍ଦିରଟି ବହୁତ ଖୁସି ଦେଖାଯାଉଛି। ଏଇଠି ରୋଷେଇ ହେଉଛି।
ପ୍ରସାଦ କେତେବେଳକୁ ବାହାରିବ?
ଏଇଠି ପ୍ରସାଦ ବ୍ୟବସ୍ଥା ଚାଲିଛି।
ଖାଇଦେବା, ଭୋକ ଲାଗିଲା। ଡାଇରେକ୍ଟ ପ୍ରସାଦ ଖାଇବ।
ସୁନ୍ଦର ସୁନ୍ଦର ଗଛ ହେଇଛି ଏଠି। ଫୁଲ ଫୁଟିଛି। ଏଇ ଫୁଲଟା ଝାଉଁଳି ହେଇଛି, ବନ୍ଦ କରିଦେଇଛି। ଏଠି ପ୍ରେମୀ ଯୁଗଳ ବସିଛନ୍ତି। ପ୍ରେମୀ ଯୁଗଳ ତ କହିପାରିବାନି, ସେମାନେ ଆସିଛନ୍ତି ହୁଏତ ଭଗବାନଙ୍କଠୁ ଆଶୀର୍ବାଦ ନେବା ପାଇଁ।
କୁହନ୍ତୁ।
ଏଠି ଗୋଟେ ସ୍ତମ୍ଭ ହେଇଛି ଆମର, ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଆଗରେ ଥାଏ। ୱାଓ, ଏଇ ଜାଗାଟି ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଚାଲନ୍ତୁ ତଳକୁ ଯିବା। ବୋଟିଂ କାଉଣ୍ଟର। ଆଚ୍ଛା, ଏଠି ବୋଟ୍ ବି କରିହେବ, ଆପଣ ବୋଟିଂ ବି କରିପାରିବେ ଏଠି।
ବୋଟିଂ କାଉଣ୍ଟର 20 ଟଙ୍କା।
କରିବା କି? ଯିବା।
ଯିବା, ସେ ଦି ଜଣ ଯାଇହବ। ଦି ଜଣ, ଆମେ ଦି ଜଣ ତ ଯିବା, ଇଏ ଦି ଜଣ, ଇଏ ମାନେ ବୁଡ଼ିଯିବ। ଚାଲ ଚାଲ, ଯିବା, ଚାଲ।
ଚାଲ ଯିବା।
ଭାଇ ଆମର ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଯିବେ ବୋଲି ବୋଟିଂ କରିବା ପାଇଁ।
ହଂସରେ ଟିକେ ଚଢ଼ିବା, ହଂସକୁ ଟିକେ ପେଡାଲ ମାରି ମାରି ଆଗକୁ ଯିବା।
ମାନେ ଆସିଛନ୍ତି ମନ୍ଦିରକୁ, ଏଠିକି ଜଗାଙ୍କ ଦର୍ଶନ ନ କରିକି ଏମାନେ ଦେଖନ୍ତୁ କ'ଣ କରୁଛନ୍ତି।
ଦର୍ଶନ କରିସାରିଲେଣି, ତମେ ତ ଆଇଛ ବ୍ଲଗ।
ବହୁତ ସୁନ୍ଦର ଲାଗୁଛି, ସିରିୟସଲି ବହୁତ ବହୁତ ସୁନ୍ଦର ଲାଗୁଛି ଏଠି।
ଗେଣ୍ଡୁ କଟକି।
କେମିତି ଲାଗୁଛି?
ଏତେ ମନ ଭରା ଜାଗା ଏଇଟା, ମତେ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି।
ପିଆଜ।
ଟିକେ ଅଧିକ କହିଦଉଛ ନା?
ନା, ଅଧିକ ନୁହଁ, ଦେଖୁନ କେତେ ସୁନ୍ଦର ଲାଗୁଛି, ଦେଖ କେତେ ସୁନ୍ଦର ଲାଗୁଛି ଏଇଟା।
ଆରେ, ମନ୍ଦିର ବେଢ଼ାରେ
ଗୋଟେ ଛୋଟିଆ ଘରଟେ କରି ଏଠି ମୁଁ ରହିବି, ମୁଁ ରହିଯିବି।
ପିଆଜ ସାଇଁ କଣ ଲଗେଇ ଦେଇଛନ୍ତି ମନ୍ଦିର ବେଢ଼ାରେ?
କୋଉଠି?
ପିଆଜ ସାଇଁ।
ସେପଟେ ବି, ସେପଟେ ବି, ସେପଟେ ବି ଅଛି, ଏପଟେ ବି ଅଛି।
ଦେଖନ୍ତୁ, ସେଇପଟେ ଆହୁରି ଫୁଲ ହେଇଛି, ଦେଖ, ସେଇଟା ଅଲଗା ପ୍ରକାର ଫୁଲ। ସିନେମାଟିକ୍ ନା? ହଁ।
ତ ମନ୍ଦିରରେ ଏବେ ଆମେ ୱେଟ୍ କରିଛୁ, ଆମର ଜଣେ ଭାଇ ଆସୁଛନ୍ତି, ତାପରେ ଆମେ ଯିବୁ ଏବେ ଜଗାଙ୍କ ପାଖକୁ। କିନ୍ତୁ ଆଉ ଜଣେ ଭାଇ ୱେଟ୍ କରିଛନ୍ତି ପ୍ରସାଦକୁ।
ଏଇ ଭାଇ।
ଆଉ ଯୋଉ ଭାଇ ଆମର ଭିଡ଼ିଓ କରୁଛନ୍ତି, ଦେଖା ଏପଟେ, ଆଉ ଯୋଉ ଭାଇ ଆମର ଭିଡ଼ିଓ କରୁଛନ୍ତି,
ଏବେ ବେକାର କରିଦେଲେ।
ଏଇଟା କଟା। ସବୁଠୁ ବଡ଼ କଥା, ମନ୍ଦିର ଏଠି ଜଗାଙ୍କ ମନ୍ଦିରରେ ଭେରାଇଟି ପ୍ରକାର ଲୋକ ଦେଖିତେ ପାଇବେ। ଯେମିତି ଏ ଭାଇ ଆସିଛନ୍ତି ଆମ ସହିତ ପ୍ରସାଦ ଖାଇବା ପାଇଁ। ଏପଟେ ଚାଲିଛି ରିଲ୍, ଏପଟେ ରିଲ୍ସ ବନା ଚାଲିଛି, ସେପଟେ କିଛି ପ୍ରେମୀ ଯୁଗଳ ବସିକି ପ୍ରେମ କରୁଛନ୍ତି। ତ ଜଗାଙ୍କ ପାଖକୁ ଭେରାଇଟି ପ୍ରକାର ଲୋକ ଆସିପାରିବେ, ଆପଣ ମଧ୍ୟ ଆସନ୍ତୁ, ଯେକୌଣସି ମନୋଭାବ ନେଇକି ଆସନ୍ତୁ, କିନ୍ତୁ ମନରେ ଟିକେ ଜଗାଙ୍କ ପାଇଁ ଭକ୍ତି ନେଇକି ଆସନ୍ତୁ।
ଶ୍ରଦ୍ଧା, ଭକ୍ତି।
ଚାଲ, ଆଗକୁ ଦେଖାଉଛି।
ହଁ, ଚାଲ।
ମନ୍ଦିରଟା ସିରିୟସଲି ବହୁତ ଭଲ ଲାଗୁଛି। ସତରେ କହିବାକୁ ଗଲେ ମନ୍ଦିରଟା ବହୁତ ଭଲ ଅଛି। ସବୁ ବି ଦେଖିଲେ, ଆଗକୁ ବି ଦେଖାଉଛି। ଏଠି ମଧ୍ୟ ଆମେ ପ୍ରସାଦ ବି ଖାଇବା। ପ୍ରସାଦ କେମିତି ଲାଗୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। କିନ୍ତୁ ସବୁଠୁ ବଡ଼ କଥା, ମନ୍ଦିରରେ ଗୋଟେ ଛୋଟ ଭୁଲ ଅଛି, ଯେଉଁଟାକି ମନ୍ଦିର ସବୁ ପଟରେ ବାରକୋଡ଼ ଲଗାଯାଇଛି, ମାନେ ସ୍କାନର ଲଗାଯାଇଛି। ଯେଉଁଠିକି ଦେଖିପାରୁଥିବେ, ଏଇଠି ଯେମିତି ଦେଖିପାରୁଥିବେ ସ୍କାନର ଲାଗିଛି, ସେମିତି ମନ୍ଦିରରେ ସବୁଆଡ଼େ ସ୍କାନର ଲାଗିଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି ସ୍କାନର ଲାଗିଛି, କେତେଟା ସ୍କାନର ଲାଗିଛି, ତାପରେ ଆମେ କଥା ହେବା। ଚାଲନ୍ତୁ।
ଦିଅ ସବୁଠୁ।
ଜୟ ଜଗନ୍ନାଥ।
ଦେଖନ୍ତୁ ଗୋଟେ ଜିନିଷ, ଲିଟରାଲି ଆଜିକାଲି ମନ୍ଦିର ଚାଲିଛି ନା, ମୋତେ ଲାଗୁଛି ଯେଉଁ ସ୍କାନର, ଯେଉଁ ଫୋନ୍ପେ, ମାନେ କ'ଣ ପଇସାରେ କେବଳ ଚାଲିଛି। ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଗାଁ ଭିତରେ ଏମିତି ମନ୍ଦିର ହେବା ବହୁତ ବହୁତ ରେୟାର। କିନ୍ତୁ ସବୁ ଭିତରୁ ଖରାପ, ମୁଁ ତ ଦେଖେଇଲି ଆପଣମାନଙ୍କୁ ଯେମିତି ମନ୍ଦିରରେ ସ୍କାନର ଲାଗିଛି। ମାନେ ଏଇଟା ମନ୍ଦିର ପଛପଟେ ଦେଖନ୍ତୁ, ଏଠି ବି ଅଛି। ତ ଯେଉଁ ଜିନିଷ ଏତେ ସୁନ୍ଦର ମନ୍ଦିର ଗୋଟେ ଗାଁ ଭିତରେ ହେବା, ମାନେ ସିରିୟସଲି ଲିଟରାଲି ମାନେ ଆଶ୍ଚର୍ଯ୍ୟଜନକ କଥା। ତ ଏତେ ସୁନ୍ଦର ମନ୍ଦିର ଭିତରେ ଏଠିର ମାନେ ଆମେ ତ ଭିତରେ ଦେଖେଇବୁ, ଆହୁରି ଜଗନ୍ନାଥଙ୍କ ପାଖକୁ ଯିବୁ, ଦେଖେଇବୁ। ସବୁ ଭିତରେ ମୁଁ ଯେମିତି ଆପଣଙ୍କୁ ଛୋଟ ଛୋଟ ଗୋଟେ ଜିନିଷ ଦେଖେଇଲି ଏବେ, ଯେଉଁ ବାରକୋଡ଼ ଲଗେଇବା କଥା, ତ ମନ୍ଦିରର ପଛପଟେ ବି ଏଠି ଲାଗିଛି ବାରକୋଡ଼, ଯେଉଁଟା ଆଶ୍ଚର୍ଯ୍ୟଜନକ କଥା। ତ ପ୍ରଶାସନ ଯେଉଁ ବି ଅଛନ୍ତି ଏଠି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇସବୁ ଜିନିଷ ଲଗେଇଲେ ଲୋକମାନଙ୍କର ଗୋଟେ, ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କର ଗୋଟେ ଭୁଲ ମେସେଜ ପହଞ୍ଚିବ, ଯେଉଁଟାକି ସୋସିଆଲରେ। ସୋ ଧ୍ୟାନ ଦେବେ ଏ କଥାକୁ। ଯଦି ମୁଁ କିଛି ଭୁଲ କହିଛି, ଆପଣମାନେ କମେଣ୍ଟରେ ଜଣାଇବେ।
ଚାଲ।
ଫାଇନାଲି ଜଗାଙ୍କ ଦର୍ଶନ ସରିଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସରିଗଲା ପରେ ମନରେ ଯେଉଁ ଶାନ୍ତି, ଖୁସି, ସେଟା ପାଇଗଲୁ। କିନ୍ତୁ ଏବେ ବାକି ରହିଲା ଯେଉଁ ପ୍ରସାଦ ସେବନ। ପ୍ରସାଦ ସେବନ ଏବେ କରିବୁ। କେମିତି ଅଛି, କ'ଣ ଅଛି, କ'ଣ ନାହିଁ, ସବୁକିଛି ମୁଁ ଜଣାଉଛି। କିନ୍ତୁ ସବୁଠୁ ବଡ଼ କଥା, ବହୁତ ଖୁସି ଲାଗିଲା ଜଗା ଦର୍ଶନ ଭିତରେ, ସତରେ ଜଗା। ତ ଚାଲ, ଲେଟ୍ କରିବାନି, ପ୍ରସାଦ ସେବନ କରିଦେବା। ଆମର ଦୁଇ ଜଣ ଭାଇ ବି ସେଠି ବସିଛନ୍ତି ଜଗିକି, ମୁଁ ଦେଖୁଛି।
ସିଏ ବ୍ୟାକୁଳ ହେଇଗଲାଣି ପ୍ରସାଦ ପାଇବା ପାଇଁ।
ଆମର ଦୁଇ ଜଣ ଭାଇ ବସିଛନ୍ତି ଜଗିକି।
ବ୍ୟାକୁଳ ହେଇଯାଇଛନ୍ତି ବସିବା ପାଇଁ।
ତ ଦୁଇ ଭାଇ ଆମର ପ୍ରସାଦ ଖାଉଛନ୍ତି।
ଆପଣ ଜଣେ ତ ଖାଇସାରିଲେଣି?
ଜଣେ ଖାଇଛି, ଆଉ ଜଣେ ଚାହିଁଛି।
ଜଣେ ପ୍ରସାଦ ଅଲରେଡ଼ି ଖାଉଛନ୍ତି।
ଆପଣ କ'ଣ ୱେଟ୍ କରିଛନ୍ତି?
ମହାପ୍ରଭୁଙ୍କ ପ୍ରସାଦ ଆସିନାହିଁ ଏପର୍ଯ୍ୟନ୍ତ, ବ୍ୟାକୁଳ ହେଇଗଲେଣି। ଆସିବ ଏତେ ଜଲ୍ଦି ମୁଁ ତାକୁ ସେବନ କରିବି।
ଠିକ୍ ଅଛି।
କହିଥାନ୍ତ।
କଣ କହିବା? ମୁଁ ସେଇ ଗୋଟିଏ କଥା କହିବି, ଯେଉଁମାନେ ପେମେଣ୍ଟ ଦେଇଛନ୍ତି ସେମାନେ ଆଗେ ବସିବେ।
ନା, କୁହନ୍ତୁ କୁହନ୍ତୁ, କ'ଣ ହେଇଛି?
କିସ ପେମେଣ୍ଟ ହେଇଛି?
ଆପଣ ସେମିତି ଯୁକ୍ତି କରନ୍ତୁନି, ବୁଝିଲେ ନା?
ତମେ କହିଲନି ପେମେଣ୍ଟ ଆଗୁଆ କରିଥାନ୍ତେ।
ଶୁଣନ୍ତୁ, ଆପଣ ଲେଖିକି ରଖନ୍ତୁ କି ଆଗେ କହିବାକୁ ପଡ଼ିବ ବୋଲି।
ସେମାନେ ବସିଗଲେ ଆଗୁଆ ଇଏ କରିବେ।
କି କଥା?
ସେଇଟା
ଏଠି ତ
ଜଣେ ଖାଇତେ
କେମିତି?
ଆମେ ଆଗେ କହିଦେଇକି ଯାଇଛେ।
ଖାଇତେ ବସିଛୁ, ଯାଇକି ଆପଣ ଉଲ୍ଟା ପୁଲ୍ଟା କଥା କହୁଛନ୍ତି, ଏଗ୍ରେସିଭ କଲା ଭଳିଆ।
ନା ନା।
ଶୁଣନ୍ତୁ ଭାଇ, ଆମେ ଖାଇତେ ବସିଛୁ, ଯାଇକି ତାଙ୍କୁ ଡାକିକି ଏମାନେ ପଇସା ଦେନା, ତାଙ୍କୁ କିଏ ଦେଇଦେଲା ଖାଇତେ?
ତମେ କହିଲନି ଆଗୁଆ ପଇସା ଦବା କଥା କହିଲନି।
ସେମିତି ହୁଏନି ଭାଇ।
ନାହିଁ।
ନା ଭାଇ, ଭାଇ, ମୁଁ ଭୁଲ ହେଇଯାଇଛି।
ଆମେ କଣ ନୂଆ ପ୍ରସାଦ ଖାଉଛୁ?
ମୁଁ ମୁଁ ମନ୍ଦିର ତରଫରୁ ମୁଁ କ୍ଷମା ମାଗିବି।
ଭୁଲ କଥା ନୁହଁ, ଶୁଣନ୍ତୁ, ମନ୍ଦିର ଗୋଟେ ନା ନା ନା, ପ୍ଲିଜ ସେମିତି କୁହନ୍ତୁ ଆମ ଘରେ।
ନା ନା, ସେ ସମସ୍ତେ ସେଣ୍ଟିମେଣ୍ଟ କାହାର କେମିତି ଅଛି ତାର ହେଲା ଭୁଲ।
ଶୁଣନ୍ତୁ ଭାଇ, ଗୋଟେ ଜିନିଷ ଦେଖନ୍ତୁ, ନା ନା, ସେଣ୍ଟିମେଣ୍ଟ ନୁହଁ। ଦେଖନ୍ତୁ, ଆପଣ ତାଙ୍କୁ ମ୍ୟାଡାମକୁ କହିଲେ, ଆମେ ଏଠି ଖାଇତେ ବସିଛୁ, ଆସିକି କହୁଛନ୍ତି ଆଙ୍କୁ କିଏ ଖାଇତେ ଦେଇଦେଲା, ପଇସା ଦେଇନାହାନ୍ତି, ଏମିତି କହିବା କଥା?
ମୁଁ ବୁଝିପାରିଛି, ମୁଁ ସେଥିରେ ମନ୍ଦିର ଆଉ ଆପଣ ନା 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 ନା, ବସ ବସ। ନା, ଭୁଲ ହେଇଛି, ଠାକୁର ପାଖରେ ଏମିତି କହିବା କଥା।
ଫାଇନାଲି ପ୍ରସାଦ ସେବନ ସରିଲା। ପ୍ରସାଦର କ୍ୱାଲିଟି କୁହ କ୍ୱାଣ୍ଟିଟି କଥା କହିବିନି, ଯେହେତୁ ଜଗାଙ୍କ ପ୍ରସାଦ ବହୁତ ଭଲ ଥିଲା, ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ। କିନ୍ତୁ ଚାଲ, ସବୁଠୁ ବଡ଼ କଥା ଯେଉଁ ଝଗଡ଼ା ହେଲା ଆପଣମାନେ ଜାଣିଛନ୍ତି। କିଛି କଥା ନାହିଁ, ମନ୍ଦିର ଭିତରେ ସବୁବେଳେ ଶାନ୍ତ ପରିବେଶ ଦରକାର। ଯେଉଁ ମନ୍ଦିର ଭିତରେ ଏଠି ଏଗ୍ରେସିଭ୍ ହେଇକି ଯେଉଁ ଭଳିଆ କଥାବାର୍ତ୍ତା କଲେ ଆପଣ ଭିଡ଼ିଓରେ ଦେଖିଲେ, ସେଇଟା କି ଠିକ୍ ଲାଗିଲାନି। ସେଥିପାଇଁ ମୁଁ ଆବାଜ ଉଠେଇଲି, ସେଥିପାଇଁ ମଧ୍ୟ ଝଗଡ଼ା ହେଲା। ସୋ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, କେଉଁଟା ଠିକ୍ କେଉଁଟା ଭୁଲ, ମୁଁ କିଛି ଯଦି ଭୁଲ କରିଛି କି ଠିକ୍ କରିଛି, କ'ଣ କରିଛି, ଆପଣ ନିହାତି କମେଣ୍ଟରେ ଜଣାଇବେ। ଅପେକ୍ଷା ରହିବ, ଭିଡ଼ିଓ ଦେଖନ୍ତୁ। ମନ୍ଦିର ତ ଦେଖିଲି, ସବୁ ତ ଦେଖିଲି, ପ୍ରସାଦ ବି ସେବନ ବି କଲୁ, ସବୁ କିଛି ଦେଖିଲି। ଏବେ ଫାଇନାଲ୍ ମନ୍ଦିରରୁ ଆମେ ଯିବୁ ଏବେ। ତ ଚାଲ, ଆଉ କ'ଣ କରୁଛୁ ଆଗକୁ କ'ଣ ନାହିଁ ସେଟା ବି ଦେଖାଉଛି। ତ ରସିକ ନାଗର ତପୁ କୁମାର ଯେ ଭାଉଜ ଲଭର, ସିଏ ଏବେ ପଳେଇଗଲେ।
ହଁ, ଆଉଛେ।
ତ ବାଏ ବାଏ, ଆମେ ବି ଚାଲିଲୁ।
ଭାଉଜ ଟିକେ ଆଉଛ।
ଏମିତି କହୁଛ ତମେ ଏଇଟା ବ୍ଲଗ୍ରେ, ଏଇଟା ଅଭଦ୍ରଟା କି ତମେ?
ହଁ,
ଏଇ ପ୍ରେମ କୁମାର ରସିକ ନାଗର।
ଆମେ ଚାଲିଲେ, ବାଏ।
ହଉ, ଠିକ୍ ଅଛି, ଯାଅ, ବାଏ।